ଦୋସ୍ତ, ଏବେ ଏବେ ଆସି ପହଞ୍ଚିଲା ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷ ଓଡ଼ିଆଇ ଏବଂ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହି ଦଳରେ ସ୍ଥାନ ପାଇନାହାନ୍ତି ୩ ଜଣ ମୁଖ୍ୟ ଭାରତୀୟ ଖେଳାଳି। ତେବେ ଏହି ୩ ଜଣ ଖେଳାଳିଙ୍କ ନାମ କ'ଣ, ମୁଁ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ରିସେଣ୍ଟରେ ଭାରତର ବାଂଲାଦେଶ ଟୁଅର୍ ଶେଷ ହୋଇଛି। ଭାରତର ବାଂଲାଦେଶ ଠାରୁ ଓଡି ସିରିଜ ହାରିବା ପରେ ଟେଷ୍ଟ ସିରିଜ ନିଜ ନାମରେ କରିଛି। ଯଦି ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍କୁ ଦୃଷ୍ଟିରେ ରଖିବା, ତେବେ ଏହି ସିରିଜ ଭାରତକୁ ଜିତିବା ପାଇଁ ନିହାତି ଦରକାର। ତେବେ ଏହି ସିରିଜ ଜିତି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଏକ ମଜବୁତ ସ୍ଥିତିରେ ପହଞ୍ଚିଛି। ବାଂଲାଦେଶ ଟୁଅର୍ ଶେଷ ହେବା ପରେ ଭାରତ ଘରୋଇ ମାଟିରେ ୩ଟି ଓଡି ସିରିଜ ଏବଂ ୩ଟି ଟି-20 ସିରିଜ ଆସନ୍ତା ଜାନୁଆରୀ ୩ ତାରିଖରେ ଖେଳିବ। ତେବେ ଏହି ସିରିଜରେ ୩ ଜଣ ଖେଳାଳିଙ୍କୁ ଦେଖିବାକୁ ମିଳିବ ନାହିଁ। ସେମାନେ ହେଉଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ଲୋକେଶ ରାହୁଲ। ଭାରତର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ବାଂଲାଦେଶ ବିପକ୍ଷ ୨ଟି ଟେଷ୍ଟର ପ୍ଲେଇଂ 11ରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ରୋହିତ ଶର୍ମା ଆସନ୍ତା ଜାନୁଆରୀ ୩ ତାରିଖ ସୁଦ୍ଧା ଫିଟ୍ ହେବେ ନାହିଁ ବୋଲି ସିଲେକ୍ଟରମାନେ କହିଛନ୍ତି। ବିରାଟ କୋହଲିଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ରେଷ୍ଟ ଦିଆଯାଇଛି। ତେବେ ଲୋକେଶ ରାହୁଲଙ୍କ ଟି-20 ଫର୍ମାଟରେ ଫର୍ମ ଭଲ ନଥିବାରୁ ତାଙ୍କୁ ସିରିଜରେ ସ୍ଥାନ ମିଳିନପାରେ। ଏପରି ସ୍ଥିତିରେ ଭାରତର ଅଧିନାୟକ କିଏ ହେବ, ତାହା ଏକ ପ୍ରଶ୍ନବାଚୀ। ଦଳ ୩ଟି ସିନିୟର ପ୍ଲେୟାରଙ୍କ ବିନା ଏହି ସିରିଜ ଖେଳିବ। ସାଙ୍ଗମାନେ, ବିନା ରୋହିତ, ରାହୁଲ ଏବଂ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ କ'ଣ ଘରୋଇ ମାଟିରେ ଶ୍ରୀଲଙ୍କାକୁ ହରାଇ ପାରିବ? ଯଦି ହରାଇ ପାରିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଶ୍ରୀଲଙ୍କା ବିପକ୍ଷ ହୋମ୍ ସିରିଜରେ କିଏ ହେବ ଭାରତୀୟ ଦଳର ଅଧିନାୟକ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।